ବୋଧହୁଏ ଭକ୍ତିଭାବ ରଖୁଥିବା ଏମିତି ଚୋର ଗୋଷ୍ଠୀକୁ କେବେ ଆପଣ ଦେଖିନଥିବେ। ହେଲେ ଚୋରି କରିବା କାହା ପାଇଁ ଅପରାଧ ହୋଇପାରେ, କିନ୍ତୁ ଏମାନଙ୍କ ପାଇଁ ଯେମିତି ଗୋଟେ ମାଙ୍ଗଳିକ କାର୍ଯ୍ୟ। ତେଣୁ ତ ଏ ଗ୍ୟାଙ୍ଗ ଚୋରି କରିବାକୁ ବାହାରିବା ବେଳେ ଠାକୁର ପୂଜା କରି ରସଗୋଲା ଭୋଗ ଲଗାଇ ବାହାରନ୍ତି। ତେବେ ଏଥର ଠାକୁର ଭକ୍ତି କାମ ଦେଲାନି। ଚୋରି କରିବାକୁ ଏ ଗ୍ୟାଙ୍ଗ କଟକ ବାହାରିଥିବା ବେଳେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡ ରାଜୁ ସିଂଙ୍କ ସମେତ ତାର ତିନି ସହଯୋଗୀ ଶଙ୍କର ଦେ, ଦୀପକ ବିଶ୍ୱାସ, ସୁର୍ଜନ ବିଶ୍ୱାସକୁ ଗିରଫ କରାଯାଇଥିଲା। ଏମାନଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବେଳେ ପ୍ରଥମେ ବ୍ରହ୍ମପୁରର କିଛି ମେଡିସିନ ଦୋକାନରେ ଲୁଟପାଟ କରିଥିଲେ। ପରେ ଭୁବନେଶ୍ୱର ଆସି ସମାନ ଷ୍ଟାଇଲରେ 5 ଦୋକାନରୁ ଚୋରି କରିଥିଲେ।
ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର।
କରୋନା ବେଳେ କାମ ହରାଇ ରାଜୁ ଚୋରି ଧନ୍ଦାକୁ ବାଛିଥିଲା। ଅନ୍ୟ 3 ଜଣଙ୍କୁ ସାଥୀ କରି ଲୁଟପାଟ ଚଳାଉଥିଲା। ପଶ୍ଚିମବଙ୍ଗରେ ଏ ଗ୍ୟାଙ୍ଗ ବହୁବାର ଜେଲ୍ ଯାଇଛି। ତେବେ ଚୋରି ପରେ ରାଜୁ ନିଜ ଆକାଉଣ୍ଟରେ ଟଙ୍କା ଜମା କରେ। ପରେ ଫୁର୍ସତ ଦେଖି ସମସ୍ତେ ଚୋରି ଟଙ୍କା ଭାଗ ବାଣ୍ଟି ନେଇଥାନ୍ତି।
ମୋର ଗୋଟେ ଅନୁରୋଧ ବ୍ୟବସାୟୀ ବନ୍ଧୁମାନଙ୍କୁ ଯେ ସେମାନେ ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇ ଯେଉଁ ଭିଡ଼ କ୍ରିଏଟ୍ କରିବା ବା ଅଜଣା ଲୋକଟେ ହଠାତ୍ ଆସି ଗୋଟେ ଅଦ୍ଭୁତ ପ୍ରକାର ବିହେଭ୍ କରିବା ଯେଉଁ ଭଳିଆ ଏମାନେ କରୁଥିଲେ, ବା ଆପଣ କ୍ୟାସ୍ ବକ୍ସକୁ ପର୍ଟିକୁଲାରଲି ମୁକ୍ତ ଛାଡ଼ିଦେବା, ଏଇସବୁ ଦିଗ ପ୍ରତି ବିଶେଷ କରି ଆମ ବ୍ୟବସାୟୀ ବନ୍ଧୁମାନେ ଗୁରୁତ୍ୱ ଦେବେ।
କେବେ ଚିରା ନୋଟ୍ ଦେଇ ତ କେବେ ହର୍ଲିକ୍ସ କିଣିବା ବାହାନାରେ ଲଗାତାର ରାଜଧାନୀର 5ଟି ଔଷଧ ଦୋକାନରୁ ସମାନ ଢଙ୍ଗରେ ଏ ଗ୍ୟାଙ୍ଗ ଟଙ୍କା ଚୋରି କରିଥିଲା। ଏହାପରେ ସହରର ବ୍ୟବସାୟୀମାନେ ବେଶ୍ ଆତଙ୍କିତ ଥିଲେ।
ଲଜରେ ଠାକୁର ପୂଜା, ଔଷଧ ଦୋକାନରେ ଲୁଟ୍। ଗୋଟିଏ ସହର ନୁହଁ, ପ୍ରଥମେ ବ୍ରହ୍ମପୁର, ତାପରେ ଭୁବନେଶ୍ୱର ଏବଂ କଟକରେ ଚାଲିଥିଲା ଯୋଜନା। ଗୋଟିଏ ପରେ ଗୋଟିଏ ଦୋକାନକୁ ଟାର୍ଗେଟ କରି ଅତି ସହଜରେ ସେମାନେ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ ଏବଂ ଏଇ ନିଶା ତାଙ୍କ ପାଇଁ ଏବେ କାଳ ସାଜିଛି। ଧରା ପଡ଼ିଛନ୍ତି 4 ଅଣ ଓଡ଼ିଆ ଚୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।